Hello everyone, welcome back to Big Dreams channel. ନବମ ଶ୍ରେଣୀ ପିଲାମାନେ, ବର୍ତ୍ତମାନ ଆମେ ଆମ ଇଂଲିଶ ବହିର ପ୍ରଥମ କବିତା ହୋମ୍ ଆଣ୍ଡ ଲଭ୍କୁ ଭଲ ଭାବରେ ପ୍ରଥମେ ବୁଝିଯିବା ଓଡ଼ିଆରେ, ଆଉ ତାପରେ ବହିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ 100% ଡାଉଟ୍ କ୍ଲିଅର୍ କରିକି ବୁଝି ବୁଝିକି ଆମେ ଆଲୋଚନା କରିବା। ତେବେ ପିଲାମାନେ, ଏ ଯେଉଁ ସୁନ୍ଦର କବିତାଟି, ମାନେ ଯାହାର ନାଁ ହେଉଛି ହୋମ୍ ଆଣ୍ଡ ଲଭ୍, ମାନେ ଘର ଏବଂ ପ୍ରେମ, ଏ ସୁନ୍ଦର କବିତାଟିକୁ ଲେଖିଛନ୍ତି ଆମର କବି ରବର୍ଟ ୱିଲିୟମ ସର୍ଭିସ୍। ତେବେ ପିଲାମାନେ, କବିତାଟିକୁ ଆମେ ବୁଝିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ଯେ ଘର ଏବଂ ପ୍ରେମ ବା ହୋମ୍ ଆଣ୍ଡ ଲଭ୍, ଏ ଦୁଇଟି ଯାକ ଜିନିଷକୁ କେହି କେବେ ହେଲେ ଭୁଲି ପାରିବେ ନାହିଁ। କୌଣସି ମଣିଷ ମଧ୍ୟ ଏ ଦୁଇଟି ଯାକ ଜିନିଷକୁ ଜମା ହିଁ ଭୁଲି ପାରିବେ ନାହିଁ। କାରଣ ଏ ଦୁଇଟି ଯାକ ଜିନିଷକୁ ପାଇବାକୁ ହେଲେ ଜଣେ ମଣିଷକୁ ତା ଜୀବନରେ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ତା ସହିତ ବହୁତ ତ୍ୟାଗ କରିବାକୁ ପଡ଼ିଥାଏ ଏବଂ ବହୁତ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥାଏ। ତା ସହିତ ଘର ମାନେ ଯାହାକୁ କି ଆମେ ସାଧାରଣ ଭାବରେ ଇଟା, ସିମେଣ୍ଟ ଏବଂ ବାଲିରେ ତିଆରି ଗୋଟିଏ ମଜବୁତ କୋଠା ବୋଲି ଭାବିଥାଉ, ପ୍ରକୃତରେ ପିଲାମାନେ, ଘରର ଅର୍ଥ ସେଇଆ ନୁହେଁ। ଘରର ଅର୍ଥ ତାହେଲେ କ'ଣ? ଘରର ଅର୍ଥ ହେଉଛି ଯେଉଁଠି ରହିଥାଏ ପ୍ରେମର ମଜବୁତି, ଯେଉଁଠି ରହିଥାଏ ସ୍ନେହର ମଜବୁତି, ଆଉ ଯେଉଁଠି ରହିଥାଏ ଦୟାର ମଜବୁତି ଏବଂ ଯେଉଁଠି ରହିଥାଏ ଦାୟିତ୍ୱର ମଜବୁତି। ତ ଏ ସମସ୍ତ ଜିନିଷ ମାନେ ସ୍ନେହ, ପ୍ରେମ, ଦୟା ଏବଂ ଦାୟିତ୍ୱରେ ମଜବୁତ ହେଇକି ଗଢ଼ା ହେଇଥିବା କୋଠାଟି ହେଉଛି ଆମର ଘର। ହୁଏତ ଆପଣମାନେ ଭାବୁଥିବେ କୋଠା ମାନେ ବିରାଟ ବିରାଟ ଇଟା, ବାଲି ଏବଂ ସିମେଣ୍ଟରେ ଗଢ଼ା ହେଇଥିବା କୋଠାଟାକୁ ହିଁ ଘର ବୋଲି କୁହାଯାଏ। ନା ପିଲାମାନେ, ଘର ତାକୁ କୁହାଯାଏ ଯେଉଁଠି ରହିଥାଏ ମଜବୁତି, ସ୍ନେହ, ଦୟା, ପ୍ରେମ ଏବଂ ଦାୟିତ୍ୱ। ତାହେଲେ ଘର କ'ଣ ତ ଆମେ ଜାଣିଲେ, ପ୍ରେମ କ'ଣ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଆମେ ଆମ କବିତା ଆଡ଼କୁ ଯିବା ଆଉ ତାକୁ ଦେଖିବା କ'ଣ ଲେଖା ହେଇଛି। ଭଲ ଭାବରେ ଓଡ଼ିଆରେ ପ୍ରଥମେ ଆମେ ବୁଝିଯିବା, ତାପରେ ତାର ପ୍ରଶ୍ନ ଉତ୍ତର, ବହିରେ ରହିଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ମଧ୍ୟ ଆମେ ଓଡ଼ିଆରେ ବୁଝିକି ହିଁ କରିବା ଯିବା। Just home and love, the words are small, four little letters unto each. ୟାର ଅର୍ଥ ହେଲା ଘର ଏବଂ ପ୍ରେମ ଏ ଦୁଇଟି ଯାକ ଶବ୍ଦ ହେଉଛି ବହୁତ ଛୋଟିଆ ଛୋଟିଆ ଶବ୍ଦ, ଯାହାକି ଚାରୋଟି ଅକ୍ଷରରେ, ମାନେ ଇଂଲିଶର ଚାରି ଚାରିଟି ଅକ୍ଷରରେ ଏ ଦୁଇଟି ଯାକ ତିଆରି। Four little letters unto each ମାନେ ଏ ଦୁଇଟି ଯାକ ଶବ୍ଦ ଚାରିଟି ଲେଖାଏଁ ଅକ୍ଷରରେ ତିଆରି ହେଇଛି ବୋଲି ଏଠି କବି ଆମକୁ କହିଛନ୍ତି। And yet you will not find in all the wide and gracious range of speech. ମାନେ ଏତେ ଛୋଟ ଛୋଟ ଦୁଇଟା ଶବ୍ଦ ଘର ଏବଂ ପ୍ରେମ, ତା ସହିତ ଯାହାର କି ଅକ୍ଷର ସଂଖ୍ୟା ହେଉଛି ଚାରି ଚାରି, ୟାର ମଧ୍ୟ ଚାରି, ଚାର ମଧ୍ୟ ଚାରି, ତଥାପି ଏ ଦୁଇଟି ଜିନିଷ ସବୁଠାରେ ଦେଖିବାକୁ ପାଇବ ନାହିଁ, ମାନେ ସବୁଠାରେ ଦେଖିବାକୁ ଆମକୁ ମିଳିବ ନାହିଁ। The wide and gracious range of speech ମାନେ ୱାଇଡ୍ ମାନେ କ'ଣ? ବ୍ୟାପକ। ଗ୍ରେସିୟସ୍ ମାନେ ହେଉଛି ମଧୁରମୟ। ଏତେ ବ୍ୟାପକ ଏବଂ ମଧୁରମୟ କଥା ପରେ ମଧ୍ୟ to more so tenderly complete, to more so tenderly complete ମାନେ ଘର ଓ ପ୍ରେମ ଏତେ କୋମଳ, ସୋ ଟେଣ୍ଡରଲି କମ୍ପ୍ଲିଟ୍ ମାନେ ଏତେ କୋମଳ ଭାବରେ ପରସ୍ପରର ପରିପୂରକ ଯେ when angels, angel, ANGEL, angel ମାନେ ପରି, when angels talk in heaven, heaven ମାନେ ସ୍ୱର୍ଗ, HEAVEN, heaven ମାନେ ସ୍ୱର୍ଗ। ଯେତେବେଳେ ସ୍ୱର୍ଗରେ ପରୀମାନେ କଥା ହୁଅନ୍ତି, ମାନେ କ'ଣ କଥା ହୁଅନ୍ତି? ଏ ଦୁଇଟା ଯାକ ଶବ୍ଦ ମାନେ ଘର ଆଉ ପ୍ରେମ, ଏ ଦୁଇଟା ଯାକ ଶବ୍ଦ ଏତେ ପରସ୍ପର ନିବିଡ଼ ଯେ when angels talk in heaven ମାନେ ସ୍ୱର୍ଗରେ ଯେତେବେଳେ ପରୀମାନେ କଥା ହୁଅନ୍ତି, ସେତେବେଳେ ଆମକୁ କବି କହୁଛନ୍ତି, I am sure ମାନେ ମୁଁ ନିଶ୍ଚିତ ଅଛି, they have no words more sweet ମାନେ ସେମାନଙ୍କ ପାଖରେ ଆଉ ଅଧିକ କିଛି ମଧୁର କଥା ନଥିବ, ଦେନ୍ ହୋମ୍ ଆଣ୍ଡ ଲଭ୍। ଘର ଏବଂ ପ୍ରେମକୁ ଛାଡ଼ିଦେଲେ ସେମାନଙ୍କ ପାଖରେ ୟାଠାରୁ ବଳି ଅଧିକ ଆଉ କିଛି ବଡ଼ କଥା ନଥିବ ବୋଲି ଏଠି କବି ଆମକୁ କହୁଛନ୍ତି। ତାପରେ ଆମେ ତା ପରବର୍ତ୍ତୀ ଷ୍ଟାଞ୍ଜାକୁ ଦେଖିବା। Just home and love, ଏଇଠି just home and love, it's hard to guess which of the two were best to gain. ମାନେ ଏଠି କବି କହୁଛନ୍ତି, ଘର ଏବଂ ପ୍ରେମ ଏ ଦୁଇଟା ଯାକ ମଧ୍ୟରୁ which of the two were best to gain, ମାନେ କେଉଁଟାକୁ ଆମେ ଲାଭ କରିବା ସବୁଠାରୁ ଭଲ ହେବ ବା ଆମ ପାଇଁ ବେଷ୍ଟ ହେବ ବୋଲି କବି କହୁଛନ୍ତି। It's hard to guess ମାନେ କହିବା ବହୁତ କଠିନ ହେଇଯିବ। ହାର୍ଡ଼ ଟୁ ଗେସ୍ ମାନେ GUESS, hard to guess ମାନେ କହିବା ଅସମ୍ଭବ। ମାନେ ଆମ ପାଇଁ କହିବା ଅସମ୍ଭବ ହେବ। କ'ଣ କହିବା ଅସମ୍ଭବ ହେବ? ଯେ ଆମେ ଘରକୁ ହାସିଲ କରିବା ଭଲ ହେବ ନା ପ୍ରେମକୁ ହାସିଲ କରିବା ଭଲ ହେବ? ତେବେ ତାର ଉତ୍ତର ପାଇବା ପାଇଁ ଆମେ ପୁଣି ଥରେ ଆମ କବିତାକୁ ଦେଖିବା। Home without love is bitterness. ଏଠି କବି କ'ଣ କହୁଛନ୍ତି? ହୋମ୍ ମାନେ ଘର, ୱିଦାଉଟ୍ ଲଭ୍ ମାନେ ପ୍ରେମ ବିନା, is ବିଟରନେସ୍। ବିଟରନେସ୍ ମାନେ ପିତା ବୋଲି ଯାହାକୁ କହିବା ବା ତିକ୍ତ ବୋଲି ଯାହାକୁ କହିବା, ଯାହାକୁ ଜମା ହିଁ ଭଲ ନୁହଁ ବୋଲି ଯାହାକୁ କହିବା, ତାକୁ ହିଁ କୁହାଯାଏ bitterness. Home without love is bitterness ମାନେ ପ୍ରେମ ବିନା ଯଦି ଆମ ପାଖରେ ଘରଟିଏ ଅଛି, ତାହେଲେ ସିଏ ଆମେ ତିକ୍ତ ବୋଲି କହିପାରିବା ବା ପିତା ବୋଲି କହିପାରିବା ବା ଯେଉଁଟାକି ଆମକୁ ବିଲକୁଲ ହିଁ ଭଲ ଲାଗୁନି ବୋଲି କହିପାରିବା। ଠିକ୍ ସେମିତି କବି ଆହୁରି କହିଛନ୍ତି, ଲଭ୍ ୱିଦାଉଟ୍ ହୋମ୍ ମାନେ ଘର ବିନା ପ୍ରେମ। ଭଲ ପାଇବା ଥିବ ଆମ ପାଖରେ, ପ୍ରେମ ଥିବ ଆମ ପାଖରେ, କିନ୍ତୁ ଘରଟିଏ ନଥିବ, is often pain, PAIN, pain ମାନେ ଯନ୍ତ୍ରଣାଦାୟକ। ଭଲ ପାଇବା ଅଛି କିନ୍ତୁ ଘରଟିଏ ନାହିଁ, ତାହେଲେ କେମିତି ଆମେ ଜୀବନ ବଞ୍ଚିବା? ତେଣୁ ଏଠି ଆପଣ ଜାଣିପାରୁଥିବେ ଯେ ଘର ଏବଂ ପ୍ରେମ ଏ ଦୁଇଟା ଯାକ ଭିତରୁ ଆମକୁ କେଉଁଟା ହାସିଲ କରିବା ଭଲ, କବି ପଚାରୁଛନ୍ତି ଆଉ କବି ନିଜେ ହିଁ ଆନ୍ସର୍ ଦେଉଛନ୍ତି। କ'ଣ ଆନ୍ସର୍ ଦେଉଛନ୍ତି, ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେବି ଯେ କହୁଛନ୍ତି, home without love is bitterness, ମାନେ ଘରଟିଏ ଥିବ କିନ୍ତୁ ପ୍ରେମ ଯଦି ନାହିଁ, ତାହେଲେ ସିଏ ଆମକୁ ଜମା ହିଁ ଭଲ ଲାଗିବନି। Love without home is often pain. ଆଉ ପ୍ରେମ ଥିବ କିନ୍ତୁ ଘର ନଥିବ, ତାହେଲେ ସିଏ ଯନ୍ତ୍ରଣାଦାୟକ ହେଇଯିବ। ତାହେଲେ କ'ଣ କରିବା ଆମେ? ଘରକୁ ଦେଖିବା, ଘର ଆଣିବା ପାଇଁ ଟ୍ରାଏ କରିବା ନା ପ୍ରେମକୁ ମଜବୁତ କରିବା ପାଇଁ ଟ୍ରାଏ କରିବା? ତ ପୁଣି କ'ଣ କହୁଛନ୍ତି କବି? No, each alone will seldom do. କବି ଏଠି କ'ଣ କହୁଛନ୍ତି ନା, ପ୍ରତ୍ୟେକ ଏକୁଟିଆ କ୍ୱଚିତ ସଫଳ ହୋଇପାରିବେ। ପ୍ରତ୍ୟେକ ଏକୁଟିଆ ମାନେ ଆମ ପାଖରେ ଯଦି ଘରଟିଏ ଅଛି କିନ୍ତୁ ପ୍ରେମ ନାହିଁ, କିମ୍ବା ଆମ ପାଖରେ ପ୍ରେମ ଅଛି କିନ୍ତୁ ଘର ନାହିଁ, ତାହେଲେ ଆମ ଜୀବନରେ ଆମେ ସଫଳ ହେବା ଆମ ପାଇଁ ବହୁତ କଷ୍ଟ ହେଇଯିବ। ହୁଏତ ବହୁତ କମ୍ ଲୋକ ଏମିତି ଗୋଟିଏ ଗୋଟିଏ ଜିନିଷ ଥାଇକି ସଫଳ ହେଇଥାଇ ପାରନ୍ତି। Somehow they travel hand and glove. Somehow they travel, they ମାନେ କ'ଣ? They ମାନେ ହେଉଛି home and love. Home and love ଏ ଦୁଇଟା ଯାକ। Somehow ମାନେ ଯାହା ବି ହେଉ, ଯାହା ବି ହଉ, they travel hand to glove. Hand to glove ମାନେ ସାଥୀ ହେଇକି ବା ସାଙ୍ଗ ହେଇକି ସେମାନେ ଯାତ୍ରା କରିଥାନ୍ତି। ସେମାନେ ମାନେ କିଏ? ଉଭୟ ହୋମ୍ ଆଣ୍ଡ ଲଭ୍ ମାନେ ଘର ଏବଂ ପ୍ରେମ ଦୁଇଟା ଯାକ ସାଙ୍ଗ ହେଇକି ଯାତ୍ରା କରିଥାନ୍ତି। ଘର ନଥିଲେ ପ୍ରେମ ଯନ୍ତ୍ରଣାଦାୟକ ହେଇଯିବ, ଆଉ ପ୍ରେମ ଯଦି ନଥିବ ଘର ତ ଜମା ହିଁ ଭଲ ଲାଗିବନି। ତ ପୁଣି ଆଉ କ'ଣ କହୁଛନ୍ତି କବି ଆମକୁ? If you win, win ମାନେ ଜିତିବା, ମାନେ ହାସିଲ କରିବା। If you win one, you must have two. If you win one, one ମାନେ କ'ଣ? ଯଦି ତୁମେ ଗୋଟିକୁ ଜିତି ପାରିଛ ବା ତୁମ ପାଖରେ ଘରଟିଏ ଅଛି, ମଷ୍ଟ have two ମାନେ ଦୁଇଟା ଯାକ ନିଶ୍ଚିତ ଭାବରେ ରହିବ, କିମ୍ବା ତୁମ ପାଖରେ ଯଦି ପ୍ରେମ ଅଛି ତାହେଲେ ମଧ୍ୟ ଦୁଇଟା ଯାକ ନିଶ୍ଚିତ ଭାବରେ ରହିବ। ଏଠି ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିଯିବଣି ଯେ ଘରଟିଏ ଥିଲେ ପ୍ରେମ କେମିତି ଆସିବ ଆଉ ପ୍ରେମ ଥିଲେ ଘର କେମିତି ଆସିବ? ମନକୁ ମନ କ'ଣ ଇଟା ସିମେଣ୍ଟ ବାଲିରେ ଘରଟା ତିଆରି ହେଇଯିବ କି ପ୍ରେମ ଥିଲେ? ହଁ ପିଲାମାନେ, ତିଆରି ହେଇଯିବ। କାରଣ କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହିଛି ଯେ ଘର ମାନେ ଇଟା ସିମେଣ୍ଟ ବାଲିର ଗୋଟେ ମଜବୁତ କୋଠା ନୁହେଁ। ସେଇଟାକୁ ଆମର ଘର କୁହାଯାଏ ଯେଉଁଠି ଆମର ସ୍ନେହ ଥିବ, ପ୍ରେମ ଥିବ, ଦୟା ଥିବ ଏବଂ ଦାୟିତ୍ୱ ଥିବ, ସିଏ ହିଁ ହେଉଛି ଘର। ଦରକାର ହେଲେ ଆମେ ଗଛ ମୂଳରେ ରହିଥିବା, ଗଛ ତଳେ ଆମେ ସମସ୍ତେ ପରିବାର ଏକାଠି ବସିଥିବା, କିନ୍ତୁ ଯଦି ସେଠି ସ୍ନେହ ଅଛି, ପ୍ରେମ ଅଛି, ଦୟା ଅଛି ଏବଂ ଦାୟିତ୍ୱ ଅଛି, ତାହେଲେ ସିଏ ହିଁ ଆମର ସବୁଠାରୁ ମଜବୁତ ଘର। କହିପାରିବନି ଆପଣମାନେ ଯେ ଇଟା ବାଲି ସିମେଣ୍ଟର ଘରଟି ହିଁ ଆମର ମଜବୁତ ଘର ବୋଲି। ତେଣୁ ଏଠି କବି ଆମକୁ କହୁଛନ୍ତି, if you win one, you must have two. ଯଦି ତୁମେ ଗୋଟିକୁ ହାସଲ କରିପାରିଛ, ତାହେଲେ ନିଶ୍ଚିତ ଭାବରେ ତୁମ ପାଖରେ ଦୁଇଟା ଯାକ ଥିବ, ବୋଥ୍ ହୋମ୍ ଆଣ୍ଡ ଲଭ୍ ମାନେ ଘର ଏବଂ ପ୍ରେମ ଥିବ। And if you both, well then I am sure. ଆଉ ଯଦି ତୁମ ପାଖରେ, if you both ମାନେ ଯଦି ଦୁଇଟା ଯାକ ତୁମ ପାଖରେ ଅଛି, ୱେଲ୍, ଭଲ, ଦେନ୍ I am sure, ମୁଁ ନିଶ୍ଚିତ ଭାବରେ କହିବି, ମୁଁ ମାନେ ଏଠି କବି କହୁଛନ୍ତି, you ought to sing the whole day long. You ought to sing ମାନେ ତୁମେ ନିଶ୍ଚିତ ଭାବରେ ଦିନ ସାରା ତୁମେ ଖୁସିର ଗୀତ ଗାଇପାରିବ। It does not matter if you are poor. ଯଦି ତୁମେ ଗରିବ ବି ହେଇଥିବ, POOR, poor ମାନେ ଗରିବ, ଯଦି ତୁମେ ଗରିବ ହେଇଥିବ ତାହେଲେ ବି ତୁମକୁ ଖୁସି ଗୀତ ଗାଇବା ପାଇଁ କେହି ମଧ୍ୟ ରଖିପାରିବେ ନାହିଁ। With these two make divine your song. Divine, DIVINE, divine ମାନେ ସ୍ୱର୍ଗୀୟ। ଯଦି ୱିଥ୍ these ମାନେ ଏଇ ଯେଉଁ ଜିନିଷ ଗୁଡ଼ାକ, ମାନେ ଉଭୟ ଘର ଅଛି ଏବଂ ପ୍ରେମ ଅଛି, ତାହେଲେ ତୁମର ସ୍ୱର୍ଗୀୟ ଗୀତ, ଡିଭାଇନ୍ your ସଙ୍ଗ ମାନେ ତୁମ ଗୀତ ବା ତୁମର ଜୀବନ ସଙ୍ଗୀତ ବା ପୁରା ତୁମ ଜୀବନ ସ୍ୱର୍ଗୀୟ ହେଇଗଲା ବୋଲି ଜାଣ ବୋଲି ଆମକୁ କବି ଏଠି କହିଛନ୍ତି। And I so praisefully repeat, ତେଣୁ ମୁଁ ପ୍ରଶଂସାର, ପ୍ରେଜଫୁଲି ମାନେ ପ୍ରଶଂସାର ସହିତ ପୁଣି ଥରେ କହିବି, ରିପିଟ୍ ମାନେ ଆଉ ଥରେ କହିବି, when angels talk in heaven, ଯେତେବେଳେ ସ୍ୱର୍ଗରେ ପରୀମାନେ ଗୀତ ଗାଆନ୍ତି, there are no words more simply sweet than home and love. ଘର ଏବଂ ପ୍ରେମ ଠାରୁ ଆଉ ମଧୁରତର କୌଣସି ବି ଶବ୍ଦ ସେମାନଙ୍କ ପାଖରେ ମଧ୍ୟ ନାହିଁ ବୋଲି ଏଠି ଆମର କବି ୱିଲିୟମ ଏଇ ସରି ରବର୍ଟ ୱିଲିୟମ ସର୍ଭିସ୍ ଆମକୁ କହୁଛନ୍ତି। ତାହେଲେ ପିଲାମାନେ, କବିତାଟି ତ ଆମେ ବୁଝିଗଲେ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ବହିରେ ଥିବା ସମସ୍ତ ପ୍ରଶ୍ନର କ୍ୱେଶ୍ଚିନ୍କୁ ଆମେ ବୁଝି ବୁଝିକି ଆଲୋଚନା କରିବା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ। ତା ସହିତ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିଯିବନି। ତା ସହିତ ଆପଣଙ୍କର ସବୁ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଛୁଟିରେ ସେମାନେ ସମସ୍ତେ ଭଲ ଭାବରେ କବିତାଟିକୁ ବୁଝିକି ତା ପ୍ରଶ୍ନ ଉତ୍ତରକୁ ଆଲୋଚନା ମଧ୍ୟ କରିପାରିବେ। ତ ଆମର question number 1, which words are important in the first two line of the poem? ତାର ଓଡ଼ିଆର ଅର୍ଥ ହେଲା, କବିତାର ପ୍ରଥମ ଧାଡ଼ିରେ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଗୁଡ଼ିକ କ'ଣ? ଆନ୍ସର ହେଲା କ'ଣ ହେଇଥିବ? Home and love. ତେଣୁ ତାକୁ ଆମେ ପୁରା ବାକ୍ୟରେ ଲେଖିଦେବା, in the first line of the poem the words home and love are important. ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, which two words are the sweetest according to the poet? କବିଙ୍କ ଅନୁସାରେ କେଉଁ ଦୁଇଟି ଶବ୍ଦ ଅଧିକ ମଧୁର ବା ମଧୁରତମ ବୋଲି ତାକୁ ଆମେ କହିବା? ତାର ଆନ୍ସର ଲେଖିବା, according to the poet the two words home and love are the sweetest. ସବୁଠାରୁ ମଧୁରତମ ଶବ୍ଦ ହେଲା ହୋମ୍ ଆଣ୍ଡ ଲଭ୍। କାହା ଅନୁସାରେ? କବିଙ୍କ ଅନୁସାରେ। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3ରେ ପଚରାଯାଇଛି, do you think that meanings of home and love are very wide and gracious? Discuss. ମାନେ ତୁମେ କ'ଣ ଭାବୁଛ କି ଯେ ହୋମ୍ ଆଣ୍ଡ ଲଭ୍ ଏ ଦୁଇଟା ଶବ୍ଦ ଅତି ବ୍ୟାପକ ଏବଂ ମଧୁର? ଯଦି ଭାବୁଛ ହଁ ଏ ଦୁଇଟା ଶବ୍ଦ ବ୍ୟାପକ ଏବଂ ମଧୁର ବୋଲି, ତାହେଲେ ଆମକୁ କାରଣ ଦର୍ଶାଇବାକୁ ପଡ଼ିବ। ଯଦି ଆମେ ହଁ କରିବା ତାହେଲେ ବି ଆମକୁ କାରଣ ଦର୍ଶାଇବାକୁ ପଡ଼ିବ। ଯଦି ଆମେ ନାଇଁ ବୋଲି କହିବା ତାହେଲେ ମଧ୍ୟ ଆମକୁ କାରଣ ଦର୍ଶାଇବାକୁ ପଡ଼ିବ। ତାହେଲେ ଦେଖିବା ଆମର ଆନ୍ସର ହଁରେ ଆସୁଛି ନା ନାଁରେ ଆସୁଛି। ଆମର ଆନ୍ସର ଆସିଗଲା ୟେସ୍, ହଁରେ ଆସିଗଲା। I think that meaning of home and love are very wide and gracious. ମୁଁ ଭାବୁଛି ପ୍ରେମ ଏବଂ ଘର ଏ ଦୁଇଟି ଯାକ ଶବ୍ଦର ଅର୍ଥ ହେଉଛି ବହୁତ ବ୍ୟାପକ ଏବଂ ମଧୁରତର, ମାନେ ୱାଇଡ୍ ଆଣ୍ଡ ଗ୍ରେସିୟସ୍। Because କାରଣ ହେଲା ଫର୍ ଡିଫରେଣ୍ଟ ପିପୁଲ୍, ଅଲଗା ଅଲଗା ଲୋକଙ୍କ ପାଇଁ home and love carry different connotations. Connotations ମାନେ ଅର୍ଥ। But for the people of true humanity, କିନ୍ତୁ ପ୍ରକୃତ ମାନବିକତା ଯାହା ପାଖରେ ରହିଥିବ, ଟ୍ରୁ ହ୍ୟୁମାନିଟି ମାନେ ପ୍ରକୃତ ମାନବିକତା, home and love denotes the spirit of integral joy, ମାନେ ଅବିଚ୍ଛେଦ୍ୟ ଆନନ୍ଦର ଭାବନାକୁ ଆମକୁ ସୂଚିତ କରିଥାଏ। କେଉଁଟା ସୂଚିତ କରିଥାଏ? Home and love. Okay, ତାପରେ ଆମେ 4 ନମ୍ବର କ୍ୱେଶ୍ଚନକୁ ଦେଖିବା। How many times does the poet repeat home and love? ଆମର ପୁରା କବିତାରେ କବି କେତେ ଥର ହୋମ୍ ଆଣ୍ଡ ଲଭ୍ ଏ ଦୁଇଟା ୱାର୍ଡ଼କୁ ରିପିଟ୍ କରିଛନ୍ତି? The poet repeats home and love କେତେ ଥର? 7 ଟାଇମ୍ସ, 7 ଥର ରିପିଟ୍ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 5କୁ ଦେଖିବା। How does the sweetness of home link up with love? ଘରର ମଧୁରତା କିପରି ପ୍ରେମ ସହିତ ଲିଙ୍କ ହେଇକି ରହିଛି, ମାନେ ଯୋଡ଼ି ହେଇକି କେମିତି ରହିଛି ବା ଘର ସହିତ ପ୍ରେମର କ'ଣ ସମ୍ପର୍କ ଅଛି ଦେଖିବା।
A true home breathes out of the finest human emotions. ମାନେ ଗୋଟେ ପ୍ରକୃତ ଘର, ଯାହାକୁ କି ଆମେ କହିବା ପ୍ରକୃତ ଘର, ସବୁଠାରୁ ସୁନ୍ଦର ମାନବୀୟ ଆବେଗ ସବୁକୁ ପରିପ୍ରକାଶ କରିଥାଏ। ସୁନ୍ଦର ମାନବୀୟ ଆବେଗ ମାନେ କ'ଣ କ'ଣ ମୁଁ କହିଥିଲି ଆପଣମାନଙ୍କୁ। ସେଠି ସ୍ନେହ ଥିବ, ପ୍ରେମ ଥିବ, ଦୟା ଥିବ ଏବଂ ଦାୟିତ୍ୱ ମଧ୍ୟ ରହିଥିବ। କିନ୍ତୁ ଯେଉଁ ଘରେ ସ୍ନେହ ନାହିଁ, ପ୍ରେମ ନାହିଁ, ଦୟା ନାହିଁ, ଦାୟିତ୍ୱ ନାହିଁ, ସେ ଘର କେବେ ବି ଘର ହେଇପାରିବନି। ସେଇଠି କବି ଏଇ ଜିନିଷ ଆମକୁ ମନେ ପକାଇ ଦେଉଛନ୍ତି। Love for all in the home makes it the sweetest place on the earth. ଘର ଭିତରେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଘରଟାକୁ ଦୁନିଆର ସବୁଠାରୁ ମଧୁରତର ଜାଗା ବନେଇ ଦେଇଥାଏ ବୋଲି କବି ଆମକୁ ଏଠି କହିଛନ୍ତି। ତାପରେ 6 ନମ୍ବର ଦେଖିବା। ଲଭ୍ ୱିଥାଉଟ୍, ଏଇଟା ଶୂନ୍ୟସ୍ଥାନ ପୂରଣ କର। ଏଇଟା ଆପଣମାନେ ଆରାମସେ କରିପାରିବେ। ଏଠି ତ ଆନ୍ସର୍ ମଧ୍ୟ ରହିଯାଇଛି, ମୁଁ ଆଉ ଏଇଟା କହିଦେବିନି। ତାର 7 ନମ୍ବର ମଧ୍ୟ, 7 ନମ୍ବର କ'ଣ ଅଛି? Can we separate home and love? ଆମେ ଘର ଆଉ ପ୍ରେମକୁ ସେପାରେଟ୍ କରିପାରିବା କି? ନା, ଆମେ କେବେ ବି ଅଲଗା କରିପାରିବାନି। ସେପାରେଟ୍ ମାନେ ଅଲଗା। ଘରଠୁ ପ୍ରେମକୁ କେବେ ଅଲଗା କରିପାରିବାନି କିମ୍ବା ପ୍ରେମକୁ ଘରଠାରୁ ମଧ୍ୟ କେବେ ଅଲଗା ଆମେ କରିପାରିବା ନାହିଁ। କାରଣ ଘର ଏବଂ ପ୍ରେମ ଏ ଉଭୟ ପରସ୍ପରର ପରିପୂରକ। ଘର ଅଛି ମାନେ ଘର ଭିତରେ ପ୍ରେମ ଅଛି, ପ୍ରେମ ଅଛି ମାନେ ପ୍ରେମଠାରେ ଘର ଅଛି। ତାପରେ 8 ନମ୍ବର ଦେଖିବା। 8 ନମ୍ବରରେ, When do you sing the whole day long? ତୁମେ କେତେବେଳେ ଦିନ ସାରା ଗୀତ ଗାଇପାରିବ? ଆଇ ନହେଲେ ୱି, ଯାହା ବି ଆପଣ ଲେଖିପାରିବେ। The whole day long when I ନହେଲେ ୱି ଯାହା ଲେଖିଛନ୍ତି, have both home and love. ଯେତେବେଳେ ଆମ ପାଖରେ ଘର ଅଛି ଏବଂ ପ୍ରେମ ମଧ୍ୟ ଅଛି, ସେତେବେଳେ ଆମେ ଦିନସାରା ଗୀତ ଗାଇପାରିବା। When angels talk in heaven above, what do you they lack? ଯେତେବେଳେ ସ୍ୱର୍ଗର ପରୀମାନେ ଗୀତ ଗାଆନ୍ତି, ସେମାନଙ୍କ ପାଖରେ କ'ଣ ନଥାଏ? କ'ଣ ନଥାଏ? When angels talk in heaven above, ଯେତେବେଳେ ସ୍ୱର୍ଗର ଉପରେ ଥାଇକି ପରୀମାନେ ଗୀତ ଗାଆନ୍ତି, they lack sweeter and dearer words than home and love. ସେମାନଙ୍କ ପାଖରେ କ'ଣଟା ନଥାଏ? ଘର ଏବଂ ପ୍ରେମ ବ୍ୟତୀତ ଆଉ ଅଧିକ ମଧୁରତର ଶବ୍ଦ ସେମାନଙ୍କ ପାଖରେ ନଥାଏ। ଓକେ, ତାପରେ ଆମର ଆସିଗଲା Let's appreciate the poem. ପିଲାମାନେ, ଏଇ କ୍ୱେଶ୍ଚିନ୍ ଗୁଡ଼ିକର ମଧ୍ୟ ସୁନ୍ଦର ଭାବରେ ଆନ୍ସର୍ ମୁଁ ଆପଣମାନଙ୍କ ପାଇଁ ଏଠି ରଖିଦେଇଛି। ଆମେ ଆଉ ଓଡ଼ିଆରେ ଏଇମାନଙ୍କୁ ଡିସ୍କସନ୍ କରିବାନି, କଲେ ଆମ ଭିଡ଼ିଓ ଅଧିକ ଲମ୍ବା ହେଇଯିବ। ମୁଁ ତ ଏଠି ଲେଖିକି ଦେଇଦେଇଛି ଆପଣମାନଙ୍କ ପାଇଁ। କେମିତି ଲାଗୁଛି ଭିଡ଼ିଓ? ଆଉ ତ ଆପଣ ଆରାମସେ ଆକୁ ଦେଖିକି, ଓଡ଼ିଆରେ ମଧ୍ୟ ସାଇଡ଼୍ରେ ଲେଖା ହେଇଛି, ଆକୁ ଆରାମସେ ବୁଝିପାରିବେ। ତେବେ ମୋର ଶେଷ କଥା ହେଉଛି, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି କିମ୍ବା ଭିଡ଼ିଓକୁ ଲାଇକ୍ ଟିକେ ଦେବା ପାଇଁ ମଧ୍ୟ ଭୁଲିଯିବେନି। ଆଉ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବା ପାଇଁ ଭୁଲିଯିବେନି। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।